କେମିତି ଅଛନ୍ତି ପିଲାମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ସ୍ୱାଗତ କରୁଛି ମୁଁ ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ସୁପର ଷ୍ଟଡ଼ିକୁ। ତ ପିଲାମାନେ, ଆଜି ଆମେ କ'ଣ ଦେଖିବା ନା ସୋସିଓଲୋଜି ଅନର୍ସର କୋର୍ ୱାନ୍ର ଯେଉଁ ଆମେ ୟୁନିଟ୍ ୱାନ୍କୁ ଷ୍ଟାର୍ଟ କରିଥିଲେ, ଆଜି ତା'ର ସେକେଣ୍ଡ ଚାପ୍ଟର ଦେଖିବା। କ'ଣ ତାର ସେକେଣ୍ଡ ଚାପ୍ଟରରେ ଅଛି? ଏଇଠି ଦେଖନ୍ତୁ ପିଲାମାନେ, ତାର ସେକେଣ୍ଡ ଚାପ୍ଟରରେ ଆମେ କ'ଣ ନା ଏଇ ଯେଉଁ modernity and emergency of sociology। ଆମେ ୟୁନିଟ୍ ୱାନ୍ଟା ଅଲରେଡ଼ି କମ୍ପ୍ଲିଟ୍ କରିସାରିଲେଣି। ଯଦି ବି ଆପଣ ଦେଖିନାହାନ୍ତି, ନିଶ୍ଚିନ୍ତ ଯାଇ ଦେଖିନିଅନ୍ତୁ। ଯଦି ଆପଣମାନେ ସୋସିଓଲୋଜି ଅନର୍ସ ପିଲା ହେଇଛନ୍ତି ଆଉ ସୋସିଓଲୋଜି ଯିଏ ମାଇନର ରଖିଛ ବା ଜି ଆମେ ଯାହାକୁ ଆଗରୁ କହୁଥିଲେ NEP ପୂର୍ବରୁ, ସେଇଟା ଯିଏ ରଖିଛ, ତ ଭିଡ଼ିଓଟା ଆପଣମାନଙ୍କ ପାଇଁ। ଦେଖ ପିଲାମାନେ, ଏଇ ଯେଉଁ ଏମର୍ଜେନ୍ସି ମାନେ ମୋତେ କ'ଣ? ଇମର୍ଜେନ୍ସି କ'ଣ ନା ତା'ର ଏମର୍ଜେନ୍ସି ଅଛି, ତା'ର ଅତ୍ୟନ୍ତ ଗୁରୁତ୍ୱ ସେ ଜିନିଷଟା ଅଛି କି ମୁଁ ଏମର୍ଜେନ୍ସି ପଡ଼ିଲା ମୁଁ ଯାଉଛି, କି ମୋର ଅନ୍ୟ ଅର୍ଥରେ ଆମେ କ'ଣ କହିବା ନା ମୋର ଗୁରୁତ୍ୱ, ଅତି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଛି, ମୁଁ ଯାଉଛି, ମୋର ଏମର୍ଜେନ୍ସି କାର୍ଯ୍ୟ ଅଛି, ମୁଁ ଯାଉଛି। ଏଇ ମାନେ ଏଇ ଜିନିଷଟାକୁ ଆମେ ବୁଝୁଛେ କି ନାହିଁ? ସତ କହିବାକୁ ଗଲେ ତ ସେଇ ଜିନିଷ ଯଦି ମୁଁ ଏଇ ଯେଉଁ ଏମର୍ଜେନ୍ସିଟାକୁ ମୁଁ ବହୁତ ବୁକ୍ସ ୟା ବହୁତ ଗାଇଡ଼ରୁ ପଢ଼ିବାକୁ ବା ନୋଟ୍ କରିବାକୁ ଚେଷ୍ଟା କଲି, ବଟ୍ ମୋତେ ସାଟିସ୍ଫାଏଡ଼ ନୋଟ୍ ମିଳିଲାନି। କାରଣ ପିଲାମାନେ ଦେଖ, ମୁଁ ଏମିତି ଜିନିଷଟାକୁ ଆଣିବା ଯେଉଁଟାକି ଆମେ ବୁଝିପାରିବା। +3 ପିଲାମାନେ କ'ଣ ଦେଖୁଛି ନା ତୁମେ କେତେ କନସେପ୍ଟ କ୍ଲିଅର୍ ହେଉଛ। ତୁମେ ଯେଉଁ କନସେପ୍ଟଟା କ୍ଲିଅର୍ ହେଉଛ, ସେଇ କନସେପ୍ଟକୁ ହିଁ ଆମେ ନୋଟ୍ ଖାତାରେ ଲେଖିବା ନା। ସେଇ ନୋଟ୍ ଖାତାକୁ ହିଁ ସେମାନେ ଦେଖିବେ ଆଉ ସେମାନେ ତୁମ ମାଇଣ୍ଡକୁ ପଢ଼ିବେ, ଖାତାକୁ ପଢ଼ିବେନି କି ପିଲାଟା ଆକ୍ଚୁଆଲି +3 କରୁଛି ୟା +4 କରୁଛି, ସେ ବୁଝିଛି କେତେ। ତ ଯଦି ବି କୋଶ୍ଚିନ୍ ଆସୁଛି କି ଇମର୍ଜେନ୍ସି ହେଉ କିମ୍ବା ଇମ୍ପୋର୍ଟାନ୍ସ ହେଉ, ଯଦି ଏ ଦୁଇଟା ଭିତରୁ କେଉଁ କୋଶ୍ଚିନ୍ ଆସୁଛି, ମୁଁ ଯାହା ପଢ଼େଇ ପିଲାମାନେ, ତୁମେ ଯଦି ସେଇ ଜିନିଷଟା ଲେଖିଦେଲେ ତାହେଲେ କେହି ବି ଗୋଟେ ମାର୍କ କାଟିପାରିବେନି। ଠିକ୍ ଅଛି? ଫାଷ୍ଟ ଦେଖନ୍ତୁ ପିଲାମାନେ, ମୁଁ ଫାଷ୍ଟରୁ ଯେହେତୁ କହିଦେଇଛି କି ଫାଷ୍ଟ ତୁମେ ଗୋଟେ ଇଣ୍ଟ୍ରୋଡକ୍ସନ୍ ପଏଣ୍ଟ ଦେବ, ତାପରେ ଗୋଟିଏ କିମ୍ବା ଦୁଇଟା ସଂଜ୍ଞା ଦେଇଦେବ, ଯେଉଁଟାକି ମୁଁ ଅଲରେଡ଼ି ନୋଟ୍ରେ ମେନସନ୍ କରିସାରିଛି। ତାପରେ ଆସିବ ଟପିକ୍ ଉପରକୁ କି ଆମର କୋଶ୍ଚିନ୍ ପଚାରିଛି କ'ଣ। ପିଲାମାନେ, କୋଶ୍ଚିନ୍ କ'ଣ ପଚାରିଛି ନା ସମାଜ ବିଜ୍ଞାନର ଇମର୍ଜେନ୍ସି ବା ଗୁରୁତ୍ୱଟା ବର୍ଣ୍ଣନା କର। ସମାଜ ବିଜ୍ଞାନ ଆମର ସମାଜ ଉପରେ କ'ଣ ଗୁରୁତ୍ୱ ବା ଆମ ଲାଇଫ୍ ଉପରେ କ'ଣ ଗୁରୁତ୍ୱପୂର୍ଣ୍ଣ ରହିଛି। ପ୍ରଥମ ପଏଣ୍ଟ କ'ଣ ଦେଲା ନା ସମାଜ ବିଜ୍ଞାନ ସମାଜର ଏକ ବୈଜ୍ଞାନିକ ଅଧ୍ୟୟନ କରେ। ସମାଜ ବିଜ୍ଞାନ ସୃଷ୍ଟି ପୂର୍ବରୁ ଅନ୍ୟ କୌଣସି ବିଜ୍ଞାନ ସମାଜକୁ ଏକ ବୈଜ୍ଞାନିକ ଦୃଷ୍ଟିରୁ ଅଧ୍ୟୟନ କରୁନଥିଲେ କିମ୍ବା କୌଣସି ବିଜ୍ଞାନ ସମାଜକୁ ସ୍ୱତନ୍ତ୍ର ଭାବରେ ଅଧ୍ୟୟନ କରୁନଥିଲେ। କେବଳ ସମାଜ ବିଜ୍ଞାନ ଦ୍ୱାରା ସମାଜର ବୈଜ୍ଞାନିକ ଅଧ୍ୟୟନ ସମ୍ଭବ ଅଟେ। ତେଣୁ ସମାଜ ବିଜ୍ଞାନର ସ୍ୱତନ୍ତ୍ର ଗୁରୁତ୍ୱ ରହିଛି। ବୁଝିହେଲା? ସେକେଣ୍ଡ ପଏଣ୍ଟଟା କ'ଣ ହେଲା ନା ବିଭିନ୍ନ ସାମାଜିକ ସମସ୍ୟାକୁ ସମାଧାନ କରିବାରେ ସମାଜ ବିଜ୍ଞାନ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ସମାଜ ବିଜ୍ଞାନ ସମସ୍ୟା ଗୁଡ଼ିକର ସମାଧାନ କେବଳ ସମାଜର ବୈଜ୍ଞାନିକ ଅଧ୍ୟୟନ ଦ୍ୱାରା ହିଁ ସମ୍ଭବ ହୋଇପାରିଥାଏ। ସମାଜ ବିଜ୍ଞାନ କେବଳ ସମାଜର ବୈଜ୍ଞାନିକ ଅଧ୍ୟୟନ କରିଥିବାରୁ ଏହା ସାମାଜିକ ସମସ୍ୟା ଗୁଡ଼ିକର ସମାଧାନରେ ସହାୟକ ହୋଇଥାଏ। ତେଣୁ ସମାଜ ବିଜ୍ଞାନର ସ୍ୱତନ୍ତ୍ର ଗୁରୁତ୍ୱ ରହିଛି। ଥାର୍ଡ଼ ପଏଣ୍ଟ କ'ଣ ହେଲା ନା ସମାଜ ବିଜ୍ଞାନ ମାନବିକ ସଂସ୍କୃତିକୁ ପରିପୃଷ୍ଟ କରିଥାଏ। କାହାକୁ ପରିପୃଷ୍ଟ କରିଥାଏ ନା ମାନବିକ ସଂସ୍କୃତିକୁ ପରିପୃଷ୍ଟ କରିଥାଏ। ସମାଜ ବିଜ୍ଞାନ ବିଭିନ୍ନ ଅବଦାନକୁ ଗ୍ରହଣ କରି ମାନବୀୟ ସଂସ୍କୃତିକୁ ବହୁ ପରିମାଣରେ ପରିପୃଷ୍ଟ କରିଛି। ଏହା ଆମକୁ ଅନ୍ଧବିଶ୍ୱାସରୁ ମୁକ୍ତ କରି ବସ୍ତୁନିଷ୍ଠ ହେବାକୁ, ଅବଜେକ୍ଟିଭ ହେବାକୁ ପ୍ରବର୍ତ୍ତାଇଥାଏ। ଠିକ୍ ଅଛି? ସମାଜ ସାମାଜିକ ଘଟଣାବଳୀକୁ ବୈଜ୍ଞାନିକ ଅନୁସନ୍ଧାନ ମାଧ୍ୟମରେ ଜାଣିବାକୁ ପ୍ରବର୍ତ୍ତାଇଛି। ଏହିସବୁ ଦୃଷ୍ଟିରୁ ବିଚାର କଲେ ସମାଜ ବିଜ୍ଞାନର ଅନେକ ଗୁରୁତ୍ୱ ରହିଛି। ଦେନ୍ ଫୋର୍ଥ ପଏଣ୍ଟ ଏଠି କ'ଣ ଦେଲା ନା ବ୍ୟକ୍ତିର ବିକାଶରେ ଅନୁଷ୍ଠାନମାନଙ୍କର ଭୂମିକା। ସାମାଜିକ ଅଧ୍ୟୟନର ପରିବାର, ବିଦ୍ୟାଳୟ, ଧର୍ମ, ସରକାର, ସଂଘ, ସମୁଦାୟ ପରି କେତେକ ବୃହତ୍ତର ଅନୁଷ୍ଠାନ ମଧ୍ୟ ସମାଜର କାର୍ଯ୍ୟ କରିଥାଏ। ମାନେ ସିମ୍ପଲ୍ ୱେରେ ଯଦି ଆମେ ବୁଝିବା, ମନୁଷ୍ୟ ବିକାଶ ଦେଖ, ଧର ଗୋଟିଏ ଅନୁଷ୍ଠାନ ମନୁଷ୍ୟର ବିକାଶ କରୁଛି, ସେଇ ଅନୁଷ୍ଠାନକୁ ଆମର ଯେଉଁ ସମାଜ ବିଜ୍ଞାନ ଅଧ୍ୟୟନ କରିବା, ତାର ସୁଗୁଣ ଦୁଗୁଣ ବାହାର କରି ସେ ମନୁଷ୍ୟର ସେଇଟା ହେଲ୍ପଫୁଲ୍ ହେଉଛି କି ନାହିଁ, ସେଇଟା କିଏ କହିବ ନା ସମାଜ ବିଜ୍ଞାନ। ସିମ୍ପଲ୍ ୱେରେ ଆପଣ ଲେଖିବେ। ବୁକ୍ ଯାହା ଦେଇଛି ଆପଣ ସେଇଟା ଲେଖିବା ୟା ଗାଇଡ଼ ଯାହା ଦେଇଛି ଆପଣ ସେଇଟା ଲେଖିବାକୁ ବାଧ୍ୟ ନୁହନ୍ତି। ଏଇଠି ପଳେଇ ଆସନ୍ତୁ, ଆଉ ଗୋଟେ ସର୍ଟ ସର୍ଟ ଜିନିଷ ଆମେ ସବୁ ଲେଖିବା, ଯାହାଦ୍ୱାରା ଆମେ ଇଜିଲି ମନେ ରଖିପାରିବା, ଇଜିଲି ମାର୍କ ବି ଗେନ୍ କରିବା। କ'ଣ ଦେଇଛି ନା ମନୁଷ୍ୟମାନଙ୍କ ମଧ୍ୟରେ ସାଧାରଣତଃ ଭ୍ରାତୃଭାବ ସୃଷ୍ଟି କରିଥାଏ। ଗୁରୁତ୍ୱପୂର୍ଣ୍ଣ ଭୂମିକା ଏଇଟା ଲିଭାଇଥାଏ। ମନୁଷ୍ୟ ପ୍ରତି ଆମର ଯେଉଁ ଚିନ୍ତାଧାରା ଓ ଧାରଣା ପରିବର୍ତ୍ତନ ଆଣିବାରେ ସମାଜ ବିଜ୍ଞାନ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ପ୍ରଜାତୀୟ ପ୍ରଭେଦ, ସାମାଜିକ ପାର୍ଥକ୍ୟ, ଜାତିଗତ ଭେଦଭାବ ଆଦି ଯାହାକି ମନୁଷ୍ୟ ମନୁଷ୍ୟ ମଧ୍ୟରେ ପ୍ରଭେଦ ସୃଷ୍ଟି କରିଥିଲା, କିନ୍ତୁ ସମାଜ ବିଜ୍ଞାନର ଅଧ୍ୟୟନ ଦ୍ୱାରା ଏଗୁଡ଼ିକ ଏମାନଙ୍କର ଗୁରୁତ୍ୱ ହରାଇ ଏବଂ ସମାଜ ଏକ ସାଧାରଣ ଭ୍ରାତୃବୋଧ ଆଡ଼କୁ ଅଗ୍ରସର ହେଲା।
ସମାଜ ବିଜ୍ଞାନ ହିଁ ଏ ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ତେଣୁ ସମାଜ ବିଜ୍ଞାନର ସ୍ୱତନ୍ତ୍ର ଗୁରୁତ୍ୱ ରହିଛି। ସିମ୍ପଲ୍ ୱେରେ ତୁମେମାନେ ଲେଖିଦେବ କି ଜାତି ପ୍ରଥାକୁ, ଯେଉଁ ଆମର ଜାତି ପ୍ରଥା ଅଛି, ସେ ଜିନିଷକୁ ଉପରେ ସମାଜ ବିଜ୍ଞାନ ବେଶୀ ଗୁରୁତ୍ୱ ନ ଦେଇ ସମସ୍ତ ମାନେ ଯାହାର SC ହଉ, ST ହଉ, OBC, ସମସ୍ତେ ଭାତୃଭାବରେ ସାମାଜିକ ଡୋରିରେ ବାନ୍ଧି ହେଇ ରହିବେ। ସିମ୍ପଲ୍ ଜିନିଷ ବୁଝିଲେ ପିଲାମାନେ, କନସେପ୍ଟ କ୍ଲିଅର୍ ହେଲେ ଆପଣମାନେ ଠିକ୍ସେ ବୁଝିପାରିବେ। 8 ନମ୍ବରରେ କ'ଣ ଦେଲା ନା ଅପରାଧୀମାନଙ୍କ ପ୍ରତି ଆମର ଯେଉଁ ଚିନ୍ତାଧାରା ପିଲାମାନେ ଥିଲା, ଆମେ ଆଗରୁ କ'ଣ ଭାବୁଥିଲେ? ଏ ଯେଉଁ ଅପରାଧ ଯିଏ କରୁଛନ୍ତି, ଯିଏ ମଣିଷକୁ ଯେଉଁମାନେ ମାରୁଛନ୍ତି, ସେମାନଙ୍କ ସହିତ ଆମେ ଟୋଟାଲି ମାନେ କ'ଣ ତାଙ୍କୁ ମଣିଷ ଭଳିଆ ଦେଖୁନଥିଲେ। ଆଗକାଳରେ ଦେଖିଥିବ, ଯିଏ ଯଦି ଗୋଟେ କିଛି ବି ବଡ଼ ଭୁଲ କାମ କରିଦେଉଥିଲା, ତାକୁ କେମିତି କଠୋରରୁ କଠୋର ଦଣ୍ଡ ଦିଆଯାଉଥିଲା। ଲୋକମାନଙ୍କ ଠାରୁ ମାନେ ବାସନ୍ଦ କରାଯାଉଥିଲା, ତାଙ୍କୁ ଏକୁଟିଆ ଗୋଟେ ଗାଁରୁ ଏକଚାଟିଆ କରାଯାଉଥିଲା। ତ ସମାଜ ବିଜ୍ଞାନ ସେ ଜିନିଷ କହୁଛି କି ଦେଖ, ଅପରାଧୀମାନଙ୍କ ପ୍ରତି ଆମ୍ଭମାନଙ୍କର ଚିନ୍ତାଧାରା ପରିବର୍ତ୍ତନ ଆଣିବାରେ ସମାଜ ବିଜ୍ଞାନ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ସମାଜ ବିଜ୍ଞାନ ଅଧ୍ୟୟନ ଆମ ଅପରାଧୀମାନଙ୍କୁ ମନୁଷ୍ୟ ଭାବରେ ଗ୍ରହଣ କରିବାକୁ ପ୍ରବର୍ତ୍ତାଇଛି। ଅପରାଧୀମାନଙ୍କୁ କ'ଣ ଆମେ ଆଗରୁ ମଣିଷ ଭାବରେ ଗ୍ରହଣ କରୁନଥିଲେ, କିନ୍ତୁ ସମାଜ ବିଜ୍ଞାନ ଆସିବା ପରେ ଆମେ ତାକୁ ମଣିଷ ଭାବରେ ଗ୍ରହଣ କଲେ ଏବଂ ସେମାନଙ୍କ ପାଇଁ ସ୍ୱତନ୍ତ୍ର ସହାବସ୍ଥାନ ବ୍ୟବସ୍ଥା ପାଇଁ ବ୍ୟବସ୍ଥା କଲେ। ଠିକ୍ ଅଛି, ବୁଝିହେଲା? କନସେପ୍ଟ କ୍ଲିଅର ହଉ ବାସ୍। 9 ନମ୍ବର କ'ଣ ଦେଇଛି ନା ଏକ ନୂତନ ବିଷୟ ବା ପାଠ୍ୟକ୍ରମ ଭାବେ ମଧ୍ୟ ସମାଜ ବିଜ୍ଞାନ ଗୁରୁତ୍ୱ ବୃଦ୍ଧି ପାଇଛି। ଏହା ନୂତନ ପାଠ୍ୟକ୍ରମ ଭାବେ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ମଧ୍ୟରେ ଏକ ଜନପ୍ରିୟ ହେବାରେ ଲାଗିଛି। ଏପରିକି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରତିଯୋଗୀମୂଳକ ପରୀକ୍ଷା, ଯାହାକୁ ଆମେ କମ୍ପିଟେଟିଭ୍ ଏକ୍ଜାମ୍ କହୁଥାଉ, ଭାରତୀୟ ପ୍ରଶାସନିକ ସେବା ବା IAS, ରାଜ୍ୟ ପ୍ରଶାସନିକ ସେବା ଯାହାକୁ ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ କୁହାଯାଉଛି, ସମାଜ ବିଜ୍ଞାନ ଏକ ଗୁରୁତ୍ୱପୂର୍ଣ୍ଣ ଓ ଲୋକପ୍ରିୟ ବିଷୟ ଭାବରେ ଗ୍ରହଣ କରାଯାଇଛି। ତେଣୁ ଏହି ସମସ୍ତ ଦୃଷ୍ଟିକୋଣରୁ ବିଚାର କଲେ ସମାଜ ବିଜ୍ଞାନର ଗୁରୁତ୍ୱ ରହିଛି। ମୁଁ ଆଗରୁ ପିଲାମାନେ କହିଥିଲି କ'ଣ ନା ଆମର ଯେଉଁ କ୍ୟାରିୟର ଅଛି ସୋସିଓଲୋଜିରେ କ'ଣ କମ୍ପିଟେଟିଭ୍ରେ ବି ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି। ତ ସେ ଭିଡ଼ିଓଟା ବି ଯାଇ ଦେଖିଦେଲେ ସୋସିଓଲୋଜିରେ ତୁମ କ୍ୟାରିୟରଟା କ'ଣ, ତୁମେ ସେଇଟା ବି ଜାଣିପାରିବ। ମୁଁ ସବୁର ଲିଙ୍କ୍ ଦେଇଦେବି ପିଲାମାନେ। ଆଉ ଗୋଟେ ଜିନିଷ ପିଲାମାନେ, ଏଇଠିକି ପଳେଇ ଆସ, ଏଇଟା ବହୁତ କମ୍ପ୍ଲେକ୍ସ ଅଛି। ଦେଖ, ଏକ ବୃତ୍ତି ଭାବରେ ମଧ୍ୟ ସମାଜ ବିଜ୍ଞାନ ଅନେକ ଗୁରୁତ୍ୱ ହାସଲ କରିଛି। ଜଣେ ସମାଜ ବିଜ୍ଞାନର ଛାତ୍ର ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି ପାଇପାରିବ। ସରକାର ଏବଂ କଳକାରଖାନା ଆଦିରେ ସେମାନେ ଜନମଙ୍ଗଳ ଅଧିକାରୀ ଓ ପର୍ସନେଲ ଅଧିକାରୀ ଭାବରେ କାର୍ଯ୍ୟ କରିପାରିବେ। ବିଭିନ୍ନ କ୍ଷେତ୍ରରେ ଜଣେ ଗବେଷକ ଭାବେ ମଧ୍ୟ କାର୍ଯ୍ୟ କରିପାରିବେ। ସାମାଜିକ ଶିକ୍ଷା କ୍ଷେତ୍ରରେ ମଧ୍ୟ ପ୍ରୌଢ଼ ଶିକ୍ଷା ଅଧିକାରୀ ଭାବରେ କାର୍ଯ୍ୟ କରିପାରିବେ। ବିଭିନ୍ନ ସାମାଜିକ ନିରାପତ୍ତା କ୍ଷେତ୍ରରେ ମଧ୍ୟ ସେମାନେ କାର୍ଯ୍ୟ କରିପାରିବେ। ଅପରାଧୀମାନଙ୍କ ସଂସ୍କାର କ୍ଷେତ୍ରରେ ମଧ୍ୟ ସେମାନେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବା ସହିତ ଅପରାଧ ସଂସ୍କାର ବିଦ୍ୟାଳୟମାନଙ୍କର ଶିକ୍ଷାନବିଶିକ ଅଧିକାର ଭାବରେ କାର୍ଯ୍ୟ କରିପାରିବେ। ଏହିପରି ଭାବେ ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି ପ୍ରଦାନ କରିବାରେ ସମାଜ ବିଜ୍ଞାନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଏଠି ଗଲା। ଆଉ 8 ପଏଣ୍ଟ ଅଛି ଗୋଟେ, ଦେଖ ପିଲାମାନେ, କ'ଣ ନା ସାମାଜିକ ସେବା ସମୁଦାୟର କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ସମାଜ ବିଜ୍ଞାନ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ସମାଜ ବିଜ୍ଞାନ ଛାତ୍ରଛାତ୍ରୀମାନେ ଏ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ଲାଷ୍ଟ ପଏଣ୍ଟଟା କ'ଣ ନା ବିଭିନ୍ନ ସରକାରୀ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ସମାଜ ବିଜ୍ଞାନୀ ନିଯୁକ୍ତି ପାଇ ବିଭିନ୍ନ ଯୋଜନାରେ ରୂପାୟନ ଓ ମୂଲ୍ୟାୟନ କ୍ଷେତ୍ରରେ କାର୍ଯ୍ୟ କରିପାରିବେ। ଏଇଠି ପିଲାମାନେ ଆଉ ଗୋଟେ ଜିନିଷ ଦେଖ, ଆମେ ଯେଉଁ ଏ ଜିନିଷ ଗୁଡ଼ା କେତେଟା ପଏଣ୍ଟ ଆମେ ଆକ୍ଚୁଆଲି କଲେ ନା ଗୋଟାଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ଦେନ୍ ଟୋଟାଲି ଆମେ ଏଠି ଆଉ ଦୁଇଟା ରହିଗଲା, ନଅଟା, 10ଟା। ଟୋଟାଲି ପିଲାମାନେ ଆମେ 10ଟା ପଏଣ୍ଟକୁ ଆଲୋଚନା କଲେ। କେତେଟା ପଏଣ୍ଟକୁ ଆଲୋଚନା କଲେ ନା ଏଇ ଯେଉଁ 10ଟା ପଏଣ୍ଟକୁ ଆମେ ଆଲୋଚନା କଲେ। ପିଲାମାନେ, କୋଶ୍ଚିନ୍ ପାଟର୍ନ କ'ଣ ଜାଣିଛନ୍ତି? 8 ମାର୍କିଆ କୋଶ୍ଚିନ୍ ଆସେ, ଆଉ ଗୋଟେ ଆସୁଛି 15 ମାର୍କିଆ ଲଙ୍ଗ କୋଶ୍ଚିନ୍, 8 ମାର୍କିଆ ଲଙ୍ଗ କୋଶ୍ଚିନ୍। ୟୁନିଭର୍ସିଟି ଯାହାର ସେ 8 ମାର୍କିଆ ଲଙ୍ଗ କୋଶ୍ଚିନ୍ ପକାଉଛନ୍ତି, ଯାହାର ଅଟୋନମସ୍ କଲେଜ ସେଇଟା ତୁମ କଲେଜ ଉପରେ ଡିପେଣ୍ଡ କରୁଛି, ସେମାନେ 8 ମାର୍କିଆ କୋଶ୍ଚିନ୍ ଦେବେ ୟା 15 ମାର୍କିଆ କୋଶ୍ଚିନ୍ ଦେବେ। ଯଦି ତୁମର 8 ମାର୍କିଆ କୋଶ୍ଚିନ୍ ଆସୁଛି ତାହେଲେ ତୁମେ ଏହାକୁ ଲେଖିବ, ଯଦି ତୁମର 15 ମାର୍କିଆ କୋଶ୍ଚିନ୍ ଆସୁଛି ତାହେଲେ ତୁମେ ଏହାକୁ ଲେଖିବ। ଯଦି ତୁମର 8 ମାର୍କ ଆସୁଛି, ମୁଁ ଯେଉଁ 10ଟା ପଏଣ୍ଟ ଡାକିଲି ତୁମେ ତା ଦେହରୁ 8ଟା କିମ୍ବା 7ଟା ଲେଖିବ, କାରଣ ଇଣ୍ଟ୍ରୋଡକ୍ସନ୍ ଏତେ ଲେଖିବାର ଅଛି।
ସଂଜ୍ଞା ଦୁଇଟା ଦେବାର ଅଛି। ଯଦି 15 ମାର୍କ କୋଶ୍ଚିନ୍ ପଡ଼ୁଛି, ତାହେଲେ ତୁମେ 10ଟା ପଏଣ୍ଟ ଲେଖିବ, ଉପରେ ଇଣ୍ଟ୍ରୋଡକ୍ସନ୍ ଏବଂ ସଂଜ୍ଞା ଦୁଇଟା ଦେବ। ଦେଖିବା ତୁମର କିଏ ମାର୍କ କାଟିଦେବ। କେହି ବି ମାର୍କ କାଟିପାରିବେନି ପିଲାମାନେ, କେହି ବି କାଟିପାରିବେନି। ଯଦି ତୁମେମାନେ ମୋ ଠାରୁ କ୍ଲାସ୍ କରୁଛ, ମୁଁ ଦେଉଥିବା ନୋଟ୍କୁ ତୁମେ ପଢ଼ୁଛ, ମୁଁ ମଧ୍ୟ 1 ମାର୍କ, 2 ମାର୍କ, 5 ମାର୍କିଆ, 8 ମାର୍କିଆ, 15 ମାର୍କିଆ ସବୁକିଛି ଲଙ୍ଗ କୋଶ୍ଚିନ୍ ଆପଣଙ୍କ ସହିତ ଆଲୋଚନା କରିଦେବି। ଆପଣ ବଢ଼ିଆ ମାର୍କ ସ୍କୋର କରିବେ, ଏ ପ୍ଲସ୍ ଓ ସବୁର ମାର୍କ ଆପଣମାନେ ସ୍କୋର କରିପାରିବେ। ତ ଠିକ୍ ଅଛି ପିଲାମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଅପେକ୍ଷା କରନ୍ତୁ ପାର୍ଟ 3କୁ, ଆମେ ପୁଣି ଫେରିବା। ନମସ୍କାର, ଜୟ ଜଗନ୍ନାଥ।